ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କେବଳ ପୁଲିସ ମହାନିର୍ଦ୍ଦେଶକ ଭାବେ ନୁହେଁ, ବରଂ ଜଣେ ବ୍ୟକ୍ତି ଭାବେ ମଧ୍ୟ କଥା କହୁଛି। ଆପଣମାନେ ଜାଣନ୍ତି, ମୁଁ 36 ବର୍ଷର ଏକ ଦୀର୍ଘ ଯାତ୍ରା ପରେ ଆଜି ସରକାରୀ ସେବାରୁ ଅବସର ଗ୍ରହଣ କରୁଛି। ଏହି ଯାତ୍ରାରେ ମୋତେ ଅନେକ ଅନୁଭବ, ଆହ୍ୱାନ ଏବଂ ଲୋକସେବାର ଅସଂଖ୍ୟ ସୁଯୋଗ ମିଳିଛି। କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି ଯେ ମୋ କ୍ୟାରିୟରରେ ଗତ 2 ବର୍ଷ କେବଳ ଜଣେ ପୁଲିସ ଅଧିକାରୀ ଭାବେ ନୁହେଁ, ବରଂ ଜଣେ ବ୍ୟକ୍ତି ଭାବେ ମଧ୍ୟ ମୋ ପାଇଁ ସବୁଠାରୁ ଅଧିକ ସନ୍ତୋଷ और ପୂର୍ଣ୍ଣତାର ବର୍ଷ ରହିଛି। ସର୍ବପ୍ରଥମେ ମୁଁ ଓଡ଼ିଶା ପୁଲିସର ସାହସୀ ଶହୀଦମାନଙ୍କୁ ମୋର ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନେ କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ନିଜ ଜୀବନ और ସୁରକ୍ଷା ଠାରୁ ଲୋକମାନଙ୍କର ସୁରକ୍ଷାକୁ ସର୍ବୋଚ୍ଚ ସ୍ଥାନ ଦେଇ ସେମାନେ ବଳିଦାନ ଦେଇଛନ୍ତି। ଗତ 2 ବର୍ଷ ସବୁଠାରୁ ବଡ଼ ସଫଳତା ହେଉଛି ଓଡ଼ିଶାର ନକ୍ସଲ ଆତଙ୍କର ପ୍ରାୟ ସମ୍ପୂର୍ଣ୍ଣ ଅବସାନ। ଏହା ସମ୍ଭବ ହୋଇପାରିଛି ଓଡ଼ିଶା ପୁଲିସର ଏବଂ ସୁରକ୍ଷା ବଳର ଅଧିକାରୀ ଓ ଯବାନମାନଙ୍କର ଅସାଧାରଣ ସାହସ, କର୍ତ୍ତବ୍ୟନିଷ୍ଠା ଏବଂ ବଳିଦାନ ଯୋଗୁଁ। ତେଣୁ ମୋର ଏହି ଅଭିଭାଷଣର ଆରମ୍ଭରେ ମୁଁ ଆମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେମାନଙ୍କ ପରିବାରବର୍ଗକୁ ପ୍ରତି ଆମର ଗମ୍ଭୀର ସମ୍ବେଦନା ଓ ଏକାତ୍ମତା ପ୍ରକାଶ କରୁଛି। ସେମାନଙ୍କର ବଳିଦାନ ଓଡ଼ିଶା ପୁଲିସର ଗୌରବମୟ ଇତିହାସରେ ଏକ ଅବିଚ୍ଛିନ୍ନ ଅଂଶ ହୋଇ ସଦା ସର୍ବଦା ରହିବ। ଆପଣମାନେ ଜାଣନ୍ତି, ବିଗତ 2 ବର୍ଷରେ ଓଡ଼ିଶା ପୁଲିସ, ଓଡ଼ିଶା ପୁଲିସର ଏସ୍ଓଜି, ଡିଭିଏଫ୍, କେନ୍ଦ୍ରୀୟ ସୁରକ୍ଷା ବଳ, ସେଥିରେ ସୀମା ସୁରକ୍ଷା ବଳ, ସିଆରପିଏଫ୍ ସମସ୍ତେ ମିଳିତ ଆକାରରେ ମାଓବାଦ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଥିଲା, ସେଥିରେ ସାମିଲ ଥିଲେ। ପ୍ରଥମ ଥର ପାଇଁ ଆମ ରାଜ୍ୟର ଭୂମିରେ ଗୋଟେ ସେଣ୍ଟ୍ରାଲ କମିଟିର ମେମ୍ବର ଗଣେଶ ଉଇକେ କନ୍ଧମାଳ ଜିଲ୍ଲାରେ ତାକୁ ନିହତ କରିବାରେ ସେମାନେ ସଫଳ ହେଲେ और ଗୋଟେ ସେଣ୍ଟ୍ରାଲ କମିଟିର ମେମ୍ବର ତାକୁ ନୂଆପଡ଼ା और ଛତିଶଗଡ଼ର ବର୍ଡରରେ ନିହତ କରିବାରେ ସଫଳ ହେଲେ। ପ୍ରାୟ 29 ଜଣ ନକ୍ସଲମାନଙ୍କୁ ନିହତ କରାଗଲା, 15 ଜଣକୁ ଆରେଷ୍ଟ କରାଗଲା, 83 ଜଣକୁ ସେମାନେ ସରେଣ୍ଡର କଲେ और ଭାରୀ ପରିମାଣରେ ଅସ୍ତ୍ରଶସ୍ତ୍ର ସେମାନଙ୍କୁ ଜବ୍ତ କରାଗଲା। ଆଜି ଯେଉଁ ସମୟରେ ଓଡ଼ିଶା ପ୍ରାୟ ନକ୍ସଲ ମୁକ୍ତ ହୋଇଯାଇଛି, ତାପରେ ବି ଭବିଷ୍ୟରେ ଆମକୁ ସଜାଗ ରହିବାର ଆବଶ୍ୟକତା ଅଛି। ସେଥିପାଇଁ ଓଡ଼ିଶା ପୋଲିସ ତରଫରୁ ଭବିଷ୍ୟ ପାଇଁ କେମିତି और ଇଏ ମାଓବାଦୀ ପୁନଃ ସର ଟେକିବ ନାହିଁ, ସେଥିପାଇଁ ଯୋଜନା ତିଆରି କରାଯାଇଛି और ସେ ଯୋଜନାର କାର୍ଯ୍ୟାନ୍ୱୟନ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ଚାଲିଛି। ମୋର ପୁରା ଆଶା और ବିଶ୍ୱାସ, ଓଡ଼ିଶା ପୁଲିସ ନକ୍ସଲବାଦର ଅନ୍ତ କରିବାରେ ଯେଉଁ ରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିଛି, ସେହି ପରଫର୍ମାନ୍ସ ସେମାନଙ୍କର ଭବିଷ୍ୟରେ ବି ଜାରି ରହିବ। ନକ୍ସଲ ଆତଙ୍କକୁ ଶେଷ କରିବାରେ ରାଜ୍ୟ ସରକାର କେତେ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଆମେ ଇଏ ବଡ଼ ଭାରି ସଫଳତା ଆମେ ପାଇପାରୁଛୁ, ସେ ବିଷୟରେ ମୁଁ କିଛି କହିବାକୁ ଚାହିଁବି। 1.5 ବର୍ଷ ତଳେ ଆମେ ରାଜ୍ୟ ସରକାର ପାଖରେ ଅନୁରୋଧ କରିଥିଲୁ କି ଆମକୁ ତିନିଟା ବାଟାଲିୟନ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଦିଆଯାଉ, ସେଥିରେ ଏକ୍ସ ସର୍ଭିସମ୍ୟାନ୍ ରହିବେ और जो କେନ୍ଦ୍ରୀୟ ବଳ ଆମ ରାଜ୍ୟରୁ ବାହାରକୁ ଚାଲି ଯାଇଛନ୍ତି, ସେଥିରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ସେଥିରେ ଅପରେସନ୍ କରିବାରେ ଯେଉଁ ଅସୁବିଧା ହେଉଛି, ତାକୁ ସେମାନେ ଦୂର କରିବାରେ ସକ୍ଷମ ହେବେ। ରାଜ୍ୟ ସରକାର ଆମକୁ ତିନିଟା ନୂଆ ବାଟାଲିୟନ ଓଏସ୍ଏସ୍ଏଫ୍ର ରେଜ୍ କରିବା ପାଇଁ ଅନୁମତି ଦେଇଥିଲା और ଆମେ ସେ ପ୍ରାୟ 3000 ଏକ୍ସ ସର୍ଭିସମ୍ୟାନକୁ ଭର୍ତ୍ତି କରିପାରିଥିଲୁ और ସେମାନେ ନକ୍ସଲ ଉପଦ୍ରବ ଜିଲ୍ଲାରେ ଏସ୍ଓଜି, ଡିଭିଏଫ୍ और ସିଏପିଏଫ୍ ସାଙ୍ଗେ କନ୍ଧରୁ କନ୍ଧ ମିଲାଇ ସେମାନେ ଏ ଯୁଦ୍ଧରେ ସାମିଲ ହେଇଥିଲେ। ଆମର ଅନୁରୋଧ କ୍ରମେ ରାଜ୍ୟ ସରକାର ଗୋଟେ revised surrender policy, rehabilitation and surrender policy ଜାରି କରିଥିଲା, जो ମୁଁ ଆଜି କହିପାରିବି ସେ ପଲିସିଟା ପୁରା ଦେଶରେ ସବୁଠୁ ସର୍ବଶ୍ରେଷ୍ଠ ପଲିସି ହେଉଛି और ସେ ପଲିସି ପାଇଁ ଭାରି ସଂଖ୍ୟାରେ ଯେଉଁ ନକ୍ସଲ ମାନେ ଥିଲେ, ଯେଉଁ ସେମାନଙ୍କର କାଡର ମାନେ ଥିଲେ, ସେମାନେ ସରେଣ୍ଡର କରିବାକୁ ଆଗକୁ ଆସିଲେ और ଏବେ ବି ସେ ଯେଉଁ ଆମର revised surrender and rehabilitation policy ଅଛି, ସେଟା ଜାରି ରହିଛି। ଯେଉଁ ସୁରକ୍ଷା ବଳ ଏଥିରେ ସାମିଲ ଥିଲେ, SOG, DVF और ଅନ୍ୟାନ୍ୟ ସୁରକ୍ଷା ବଳ ସାମିଲ ଥିଲେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଗୋଟେ ରିଭାଇଜ ରିସ୍କ ଆଲାଉନ୍ସ ପଲିସି ଜାରି କଲା। ସେଥିରେ ବି ଇଏ ଆତଙ୍କ ଶେଷ କରିବାରେ ଆମକୁ ବହୁତ ମଦଦ ମିଳିଲା। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି କି ଯେଉଁ ସମୟରେ ଇଏ ଆତଙ୍କ ଆମେ କହୁଛୁ ଶେଷ ହେଇଯାଇଛି, ତାପରେ ବି ଆମର ସତର୍କ ରହିବାର ଆବଶ୍ୟକତା ରହିଛି और ସେଥିପାଇଁ ଆକ୍ସନ୍ ପ୍ଲାନ୍ ତିଆରି କରାଯାଇଛି और ସେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଫିଲ୍ଡରେ କାର୍ଯ୍ୟ କରାଯାଉଛି। ତା ଛାଡ଼ିକେ ଗୋଟେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚକୁ ଆଡପ୍ଟ କରାଯାଇଛି। ରାଜ୍ୟ ସରକାରର ବିଭିନ୍ନ ଡିପାର୍ଟମେଣ୍ଟକୁ ସାଙ୍ଗରେ ନେଇକି ଗୋଟେ ପଲିସି ତିଆରି କରାଯାଇଛି, ସେଟା ଆମେ କହୁଛୁ ଉଦ୍ୟୋଗ ପ୍ଲସ୍। ସେଥିରେ ବିଭିନ୍ନ ଯେଉଁ 10ଟା ଆମର ଜିଲ୍ଲା ରହିଛି, ସେଥିରେ ଯେଉଁ ଇଲାକାରେ ଏମାନେ ଆକ୍ଟିଭ ଥିଲେ, ସେ ଇଲାକାରେ କେମିତି ଡେଭଲପମେଣ୍ଟ ହେଇପାରିବ, ବିକାଶ ହେଇପାରିବ और ଲୋକମାନେ ଜାଣିବେ ମାଓବାଦର ଆତଙ୍କ ସରିଲା ପରେ କେମିତି ସେଥିରେ ବିକାଶ ହେଉଛି, ସେଥିପାଇଁ ବି ପ୍ରୟାସ ଜାରି ରହିଛି। ତା ଛାଡ଼ିକେ और ଗୋଟେ ଆହ୍ୱାନ ଯେଉଁ ଓଡ଼ିଶା ପୁଲିସ ସମ୍ମୁଖୀନ ଥିଲା, ସେଟା ହେଉଛି ନଶାର ଅଭିଯାନ। ଆମର 8ଟା ଜିଲ୍ଲାରେ ବହୁତ ପରିମାଣରେ ଗଞ୍ଜାଇର ଚାଷ ହେଉଥିଲା। ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ, ନଶା ମୁକ୍ତ ଓଡ଼ିଶା ଅଭିଯାନ। ସେଥିରେ ଆମର ଚେଷ୍ଟା ଥିଲା ଲୋକମାନେ ଭିତରେ ସଚେତନତା ଆଣିବା, ଯେଉଁ ଲୋକମାନେ ଗଞ୍ଜେଇ ଚାଷରେ ସାମିଲ ଅଛନ୍ତି ସେମାନଙ୍କୁ ସେ କାର୍ଯ୍ୟରୁ ବିରତ ରହିବା ପାଇଁ ସେମାନଙ୍କୁ ମୋଟିଭେଟ୍ କରିବା। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ବିଗତ ବର୍ଷରେ 4,000 କରୋଡ଼ରୁ ଉର୍ଦ୍ଧ୍ୱର ନର୍କୋଟିକ୍ସ ଜବ୍ତ କରାଯାଇଛି କିମ୍ବା ନଷ୍ଟ କରାଯାଇଛି। ଭାରି ପରିମାଣରେ ଡିଷ୍ଟ୍ରକ୍ସନ୍ ଆମର ଅପରେସନ୍ସ କରାଯାଇଥିଲା। ସେଥିରେ ଓଡ଼ିଶା ପୁଲିସ ରାଜ୍ୟ ସରକାରର ଅନ୍ୟାନ୍ୟ ଏଜେନ୍ସି ଯେମିତି excise department, forest department, revenue department, ସେମାନେ ବି ସାମିଲ ହେଇଥିଲେ और ଭାରି ପରିମାଣରେ ଏଟାକୁ ନଷ୍ଟ କରାଯାଇଥିଲା। ଏଟା ଆମର ଯେଉଁ ଓଡ଼ିଶା ପୁଲିସର ଯେଉଁ କାର୍ଯ୍ୟ ଥିଲା ଏ ବିଷୟରେ, ସେଟାକୁ ରାଷ୍ଟ୍ରୀୟ ସ୍ତରରେ ରିକଗ୍ନାଇଜ୍ କରାଯାଇଥିଲା और ये ପରିଶ୍ରମ ଆମର ଏବେ ବି ଜାରି ଅଛି। ନିଶା ମୁକ୍ତ ଓଡ଼ିଶା ଅଭିଯାନରେ ଗୋଟେ 20 ସୂତ୍ରୀୟ ପ୍ରୋଗ୍ରାମ ଆମର ତିଆରି କରାଯାଇଛି। ଏଥିରେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚକୁ ଆଡପ୍ଟ କରାଯାଇଛି। ରାଜ୍ୟ ସରକାରର ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି education department, sports department, health department, Panchayati Raj department, forest department, ଏସବୁକୁ ଏଥିରେ ସାମିଲ କରାଯାଇଛି। और ଆମର ଚେଷ୍ଟା ଅଛି ମାର୍ଚ୍ଚ 2029 ଭିତରେ ଓଡ଼ିଶାକୁ ଯେଉଁ ନଶାରୁ ମୁକ୍ତ କରାଯିବ। ମୋର ପୁରା ଆଶା और ବିଶ୍ୱାସ ଓଡ଼ିଶା ପୋଲିସ ଏଥିରେ ଭାରି ସଫଳତା ପାଇବ। ରାଜ୍ୟ ପୁଲିସ ପାଇଁ ସଦାବେଳେ ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସ और କ୍ରାଇମ୍ କଣ୍ଟ୍ରୋଲ ଗୋଟେ ଆହ୍ୱାନ ଥାଏ। ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, 2024ରେ ଯେଉଁ ସମୟରେ ମୁଁ ମହାନିର୍ଦ୍ଦେଶକ ହିସାବରେ ଦାୟିତ୍ୱ ଗ୍ରହଣ କଲି, ମୁଁ ଦେଖିବାକୁ ପାଇଲି ଓଡ଼ିଶା ପୁଲିସରେ ପ୍ରାୟ 16,000 ଭ୍ୟାକେନ୍ସି ଅଛି ବିଭିନ୍ନ ସ୍ତରରେ और ପ୍ରାୟ 3,000 ଗାଡ଼ି ଯେଉଁ ବିଗତ 5 ବର୍ଷରେ କଣ୍ଡେମ୍ କରାଯାଇଥିଲା, ତାର କିଛି ରିପ୍ଲେସମେଣ୍ଟ ନଥିଲା। ସେଥିପାଇଁ ଫିଲ୍ଡ ଲେଭେଲରେ, ପୁଲିସ ଷ୍ଟେସନ୍ସରେ ମାନବ ସମ୍ବଳର ଅଭାବ ଦେଖାଯାଉଥିଲା, ସେମାନଙ୍କର ଗତିଶୀଳତାର ବି ଅଭାବ ଦେଖାଯାଉଥିଲା। ମୁଁ ଏଠାରେ କହିବାକୁ ଚାହିଁବି और ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି, ବହୁତ ଅଳ୍ପ ସମୟରେ ସେ ଯେଉଁ ଆମର ଥାନାରେ ବିଭିନ୍ନ ଅସୁବିଧା ରହିଥିଲା, ତାକୁ ସେ ଦୂର କରିବା ପାଇଁ ଆମକୁ ମାନବ ସମ୍ବଳ ପାଇଁ ବି ଅନୁମତି ଦେଲେ, ନୂଆ ସାଙ୍କସନ୍ କଲେ और ଏଡିକ୍ୱେଟ୍ ଫଣ୍ଡ ବି ଦେଲେ, ଯେଉଁଥିପାଇଁ ଆମେ ବହୁତ କମ୍ ସମୟରେ ପୁଲିସ ଷ୍ଟେସନ ଲେଭେଲରେ ଯେଉଁ ଆମର ଗତିଶୀଳତା ଥିଲା, ତାକୁ ଆମେ ଇମ୍ପ୍ରୁଭ୍ କରିପାରିଲୁ। ମୁଁ ମୋଟାମୋଟି ଏଠି କହିବାକୁ ଚାହିଁବି, ସବୁ ଥାନାରେ ସ୍କର୍ପିଓ ଗାଡ଼ି ଦିଆଗଲା, 647 ଥାନାରେ ସେ ସ୍କର୍ପିଓ ଗାଡ଼ି ଉପଲବ୍ଧ କରାଗଲା। ସବୁ ଇନଭେଷ୍ଟିଗେଟିଂ ଅଫିସର, ASI, SI, inspector, ସେମାନଙ୍କୁ ମୋଟରସାଇକେଲ କିମ୍ବା ସ୍କୁଟି ଦିଆଗଲା। ସେ ମୋଟରସାଇକେଲ ସ୍କୁଟି ପାଇଁ ତେଲ ବି ରାଜ୍ୟରେ ବଜେଟରୁ ଦିଆଗଲା और ସବୁଠୁ ବଡ଼ ଜିନିଷ ସେଇଟା ହେଉଛି ପ୍ରଥମ ଥର ପାଇଁ ଓଡ଼ିଶା ପୁଲିସକୁ ଇନଭେଷ୍ଟିଗେସନ ଫଣ୍ଡ ଦିଆଗଲା। ଇଏ ଇନଭେଷ୍ଟିଗେସନ ଫଣ୍ଡ ଯୋଗୁଁ ପୁଲିସର ଯେଉଁ କାର୍ଯ୍ୟ ପ୍ରଣାଳୀ ଥିଲା, କାର୍ଯ୍ୟଶୈଳୀ ଥିଲା ଥାନା ସ୍ତରରେ, ସେଥିରେ ମୁଁ କହିବି ଗୋଟେ ଭାରି ପରିମାଣରେ ବଦଲାବ ଦେଖାଯାଉଛି। ଏବେ ଯେଉଁ ସମୟରେ ବି ଇନଭେଷ୍ଟିଗେସନ ସମୟରେ ଆମକୁ କୋଠେ ଟିମ୍କୁ ପଠାଇବା ଦରକାର ଅଛି ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ, ସମ୍ବଳ ପାଇଁ କିଛି ଆମକୁ ଅସୁବିଧା ରହେ ନାହିଁ। ସେଥିପାଇଁ ଆପଣ ଦେଖିଥିବେ ଏବେ ଯେଉଁ ଜିଲ୍ଲାରେ ବି ଯେଉଁ ସମୟରେ ବି କିଛି ଅପରାଧ ଘଟୁଛି, 24ରୁ 72 ଘଣ୍ଟା ଭିତରେ ପ୍ରାୟ 90% କେସେସରେ ଆମେ ମୁଦ୍ରାମାନଙ୍କୁ ଧରିବାରେ ସକ୍ଷମ ହେଉଛି ବହୁତ ଅଳ୍ପ ସମୟରେ। ଏଇଟା ସମ୍ଭବ ହେଇପାରିଛି ଯେଉଁ ସମୟରେ ଥାନାରେ ଗତିଶୀଳତା ବଢ଼ିଛି, ଯେଉଁ ଗାଡ଼ି ଦିଆଯାଇଛି, ଇନଭେଷ୍ଟିଗେସନ ଫଣ୍ଡ ଦିଆଯାଇଛି और ତାକୁ ଏତେ ସରଳ ପ୍ରଣାଳୀରେ ଦିଆଯାଇଛି କି ବହୁତ କମ୍ ସମୟରେ ଇନଭେଷ୍ଟିଗେଟିଂ ଅଫିସର ମାନେ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି और ଯେଉଁ ସେମାନଙ୍କର କାର୍ଯ୍ୟ କରିବାର ଅଛି, ଇନଭେଷ୍ଟିଗେସନ କରିବାର ଅଛି, ଯେଉଁଠି ବି ଯିବାର ଅଛି, ସେଥିରେ କିଛି ଅସୁବିଧା ସେମାନେ ସମ୍ମୁଖୀନ ହୁଅନ୍ତି ନାହିଁ।